ଦୁର୍ଗା ମାଧବ ହେ। ପ୍ରଭୁ କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ ହେ। ଦୁର୍ଗାକୁ ସେବି ମାଧବ। ଦୁର୍ଗାକୁ ସେବି ମାଧବ। ଆଉ ଭଇଲେ ମୋ ଦିଅର ସାଇଁ ଜୟ ଦୁର୍ଗା ମାଧବ ହେ। ପ୍ରଭୁ କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ ହେ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବଭାବେ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବଭାବେ। ରମା ଉମା ବାଣୀ ରାଧା। ରମା ଉମା ବାଣୀ ରାଧା। ତୋ ଛଡ଼ା କେ ଅନ୍ୟ ନାହିଁ ଜୟ ଦୁର୍ଗା ମାଧବ ହେ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ ହେ। ଜୟ ଦୁର୍ଗତି ନାଶିନୀ ଅଭିରାମ ଗଜାନନୀ। ଜୟ ଦୁର୍ଗତି ନାଶିନୀ ଅଭିରାମ ଗଜାନନୀ। ଶୁଭଗମନ କରତୁ। ଶୁଭଗମନ କରତୁ। ଆଉ ମାଧବକୁ କୋଳେ ଜୟ ଦୁର୍ଗା ମାଧବ ହେ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ ହେ। ପ୍ରଭାତ ଉଠିଣ ଗୋପୀଏ ଯେ କଲେ ବାସି ପାଇତି, କଲେ ବାସି ପାଇତି। ଦଧିକୁ ମଥନ କରିଣ ଲଗଲେ ଯମୁନା। ଯମୁନାରେ ସ୍ନାନ ସାରିଣ କଲେ ଶିବ ଦର୍ଶନ ସର୍ବ ଗୋପିକା। ବେଶଭୂଷା ହୋଇ ବାହାରଲା ଯିବା ମଧୁବନ। ଆଲୋ ଏ ବଉଳା ଆଉ ଛଡ଼ା କର ନାହିଁ ଲୋ।
ହଁ।
ଚାଲ ସଳେ ମଥୁରା ଏଟାକୁ ଚାଲିଯିବା।
ଚାଲ ଗୋ ବଉଳେ।
ଚାଲ ତନି ବୁଲି ଯିବା ମଥୁରା ପୁରା, ମଥୁରା ପୁରା। ଦେଖି ଆସିବା ଲୋ ସହି ବସନାର, ବସନାର।
ଆଲୋ ଏ ବଉଳା, ଗୋପପୁରରୁ ମଥୁରା ହାଟକୁ ଯିବା ପୂର୍ବରୁ ଏଠି ବସିଥିବା ମୋର ପଣ୍ଡିତ ଶ୍ରେଣୀ ଏବଂ ମା ଭଉଣୀମାନଙ୍କୁ କିଛି ପଦେ କହିକି ଯିବା ପାଇଁ ପଡ଼ିବ। ଆଲୋ ଏ ବଉଳା, ଏଠି ବସିଥିବା ପଣ୍ଡିତ ଶ୍ରେଣୀ ଏବଂ ମା ଭଉଣୀକୁ ମୁଁ ଅନୁରୋଧ କରି କହୁଛି, ଘରେ ଗୋଟିଏ ଲେଖାଏଁ ଗାଈ ପାଳନ କର, କାହିଁକି ନା ଗୋମାତା ସେବା କଲେ 33 କୋଟି ଦେବତା ପୂଜା ପାଆନ୍ତି ଏବଂ ଗୋରସ ପାନ କଲେ ସଦା ସର୍ବଦା ରୋଗରୁ ମୁକ୍ତ ହେବ, କାହିଁକି ନା ଗୋରସ ହେଉଛି ଅମୃତ। ଏଇ କଥା ଗୋଟି ମୋର ମାନି ଚଳିବେ ମା ଭଉଣୀ ମାନେ। ହେ ଆମେ ବାହାର ହୋଇଲୁ ଗୋପର ବାଲିଗା, ଚାଲିଛୁ ହାଲି ଝୁଲିଗା ଗୋପର ବାଲି। ହେ ଆମେ ମଥୁରା ହାଟକେ ଯିବା ଚାଲିଗା, ବେଲ ତ ଯାଏ ଗଳିଗା ଗୋପର ବାଲି। ହେ ମୁଣ୍ଡେ ଗୋରସ ଟିକା ଧରି କରିଗା, ଚାଲିଛୁ ଥିରି ଥିରିଗା ଗୋପର ବାଲି। ଆଉ ଅଷ୍ଟ ସଖୀଙ୍କ ସଙ୍ଗେ ରାଧା ସୁନ୍ଦରୀ, ସଜବାଜ ହୋଇଯିବେ ମଥୁରା ପୁରୀ। ସରଲ ବାଣୀ ଗାଇ ଗୁରୁତା, ବିକ୍ରି କରିବା ଗୋଡ଼ରେ ଉଷାହେତା। ସସହି ସଙ୍ଗତ ଚାଲିବ, ବେଲ ତ ଯାଏ ଗଡ଼ିଗା ଗୋପର ବାଲି। ଆଉ ସର୍ବଗୋପ ଗଇ ଏକ ମେଳି ହୋଇ ଯମୁନା କୂଳେ ମିଳିଲେ ଗୋ, ଯମୁନା କୂଳେ ମିଳିଲେ। ଆଉ ଦେଖ ଯମୁନା ପ୍ରବଳ ବଢୁଛି, ଆଉ ଦେଖଲ ଯମୁନା ପ୍ରବଳ ବଢୁଛି। ଏ ବଉଳା, ନଦୀ ଦେଖିଲା ଯେମିତି ବଉଳେଲା ବଉଳେଲା। ପରିମଳ ହେ ବାଟି ସଙ୍ଗାତେ ଲୋ। ଆଲୋ ଏ ବଉଳା, ଦେଖିଲଣି ଦେଖିଲଣି, ଏ ଯମୁନା କେମିତି ଦୁଇ ଗୁଣ ବଢି ଯାଉଛି ରେ ବଉଳା। ଆଗ ଏ ସହି ସ୍ନାନ କଲା ପରେ ଯମୁନା ଏମିତି ବଢୁନଥିଲା। ଆଲୋ ଏ ବଉଳା, ଏ ଅତିମାତ୍ରାରେ ଯମୁନା ନଦୀ କେମିତି ବଢି ଯାଉଛି ରେ ବଉଳା। ହଲ।
ଯମୁନାର ପାଣି ଦେଖିନ?
ହଁ।
ଭାରି ଭୟ ଲାଗୁଛି।
ଆଲୋ ଏ ବଉଳା, ଘାଟ ବଢୁଛି ମାନେ ଘାଟିଏ ପୁଅ ନିଶ୍ଚିତ ଥିବ। ଆଲୋ ଏ ସହି, ଦେଖିଲ ଦେଖିଲ, ସେ ଆର କଳରେ କିଛି ନା ବାହୁଛି ନା କଣ?
ଆଗୋ ଏ ବଉଳ।
ଅଲ।
ଆଲୋ ହଁ ପରା, ସେ ନାଉରିଆ ଡଙ୍ଗା ଉପରେ ବସିକି ନାବ ବାହୁଛି।
ଆଲୋ ଏ ବଉଳା, ଜଣେ ଜଣେ କରି ଡାକ ଦେଲେ ସେ ନିଶ୍ଚୟ ଆସି ଆମକୁ ପାର କରିଦବ।
ସତ କହୁଛୁ?
ଆଲୋ ଏ ବଉଳା, ଦେଖି ତମେ ତାହେଲେ ସେ ନାଉରି ପୁଅକୁ ଡାକିଲା।
ମୋ ଡାକରେ ଆସିବ?
ନିଶ୍ଚୟ ଆସିବ ଲୋ ବଉଳା।
ଆଗୋ ଏଇ, ସତରେ କଣ ଆସିବ?
ହଁ ଲୋ ବଉଳା। ହଁ।
ହଇ ହେ ତରାଇ ହର ପୁଅ, ଆମେ ଗୋପପୁରରୁ ଗୋପାଗନ ମାନେ ଡାକୁଛୁ।
ଆମେ ଗୋପପୁରରୁ ଗୋପ ଗାଈ ଡାକୁଅଛୁ। ଏଠୁ ବନେଇ ଆସ।
ଆଗୋ ଏ ବଉଳ।
ଆଲୋ ଏ ସହି, ଏ ନାଉରିକ ପାଇଁ ଆମେ କେତେ ଝୁରି ମରିଛି କହିଲ?
ହଁ। କିଏ ଜାଣିଲ ଗୋ ବଉଳ?
ଏ ନାଉରିକ ଡାକ ଶୁଣିନି। ଆଲୋ ଏ ବଉଳ, ଯମୁନାର ପାଣି ଦେଖୁଛ ଘୁ ଘୁ ଶବ୍ଦ ଦେଇ ବହି ଯାଉଛି।
ଅଲ। ହଁ।
ତା କର୍ଣ୍ଣକୁ କଣ କର୍ଣ୍ଣଗୋଚର ହେବ?
ଆଉ?
ଆଲୋ ଏ ବଉଳ, ଟିକେ ଭଲ କରି ଉଚ୍ଚ ସ୍ୱରରେ ଡାକିବ।
ଅଲ।
କେମିତି ଡାକିବ କହିଲ?
କହିଲ?
ଭଜନ ନୁହଁ, ସମ୍ବଲପୁରୀ ନୁହଁ, ଆଲବମ ନୁହଁ, ଗୋଟେ ଆଇଟମ ବମ୍ ହେଇଯାଉ।
ହଁ। ହଁ। ଆଉ? ହେ ତୁମର ଲାଗି ଆମେ ଝୁରି ମରି ଯିବୁ ରେ। ମରି ଯିବୁ ସୁନା, ମରି।
ଯିବୁ ରେ, ମାରିଯିବୁ ସୁନା, ମାରିଯିବୁ।
ଏ ତୁ ୟାରେ।
ଦେଖ ବଢୁଅଛି ପରା ଘାଟ ଯମୁନା, ପାର କରିଦିଅ ଆଗ ନାଉରି ନନା। ଦେଖ ବଢୁଅଛି ଦେଖ ଯେତେ ଡାକ ଦେଉ